ସାଙ୍ଗମାନେ, କ'ଣ ଖବର? କ'ଣ କରୁଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଆସିଛି ଗୋଟେ ଜାଗା ବୁଲିବା ପାଇଁ। ପୁରା ଖରାକୁ ଦେଖୁଛୁ, କେମିତି ଖରା କରୁଛି। ସେପଟେ ଘାସ କଟାକଟି ଚାଲିଛି।
ବଢ଼ିଆ ହେଇଛି ଘାସ।
ଘାସ ପୁରା ବଢ଼ିଯାଇଛି। ସେଇଠି ଅଳ୍ପ କଟା ହେଇଛି, ସେଇଠି ଟିକେ ଯାହା କାଟିଛି, ସେଇଠି ବୋଧେ ଟିକେ କାଟିଛି, ଦେଖାଯାଉଛି। ଘାସ ଆମର ପୁରା ବଢ଼ିଗଲାଣି।
କିଏ ଘାସ ନେବାର ଅଛି, ଆମ ନମ୍ବର କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ।
ଇଏ ହେଉଛି ଜଲା କଟା।
କ'ଣ ଏଟା?
ଇଏ ବି ଘାସ।
ଏଇଟା ମୋଟା ଘାସ।
ମକା।
ମକା ଘାସ।
ହଁ, ମକା ଘାସ।
ଜଲା କଟା। ଏକୁ ଛେଳି ଖାଇବେ?
ହଁ, ବଢ଼ିଆ ଘାସ ଇଏ ବା।
ତା ତଳେ ବି ଇଏ ୱେଷ୍ଟ ହବାର ନାହିଁ। ଇଏ ବି ଖାଇଦେଲା।
ଜଲା କଟା ଇଏ ନା।
ତ ୟୁରିଆ ଦେଉଛନ୍ତି, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ତ ସେପଟେ ଲଗା ହେଇଛି ଧଣିଆ ପତ୍ର, ଛୋଟ ଛୋଟ ଦେଖାହେଉଛି। ତ ଆମର ଏଠି ଘାସ ବଢ଼ିଗଲାଣି। ମଝିରେ ସବୁ କଟା ହେଇଥିଲା, ସରିଯାଇଥିଲା। ତ ପୁଣି ୟୁରିଆ ବୁଣା ହେଇଥିଲା, ବଢ଼ିଗଲାଣି। ଦେଖିବା, ତଳକୁ ଯିବା। ବାପରେ, ଆମର ଭାଇନା କ'ଣ କରୁଛନ୍ତି? କେତେ କ'ଣ କାଟିଲେଣି। ଆମ ଗାଡ଼ି ଯେହେତୁ ସ୍କୁଟି ନେଇକି ଆସୁଛୁ, ତ ସେଥିପାଇଁ ଭାବିଲୁ ଯାଉଛୁ ନେଇକି ଆସୁ ଘାସ। ତ ମୁଣ୍ଡିକି ଯାଉଛନ୍ତି, ବେଶୀ ଟାଇମ୍ ଲାଗୁଛି। ସେଇପଟେ ଟିକେ କଟା ହେଇଯିବ ବୋଧେ। ହେଇଠି ଟିକେ। ହଁ, ଏଗୁଡ଼ା ବେଶୀ ବଢ଼ିଗଲାଣି, ଏବେ ଦେଇ ଦେଉଥିବ। ବାପରେ, ସେଇଠି ଖାଲ ଟିକେ ଅଛି, ସେଟା ଅଛି। ତ ଯାହାକୁ ଘାସ ଦରକାର କମେଣ୍ଟ କରନ୍ତୁ, ଛେଳି ଗାଈ ଖାଇବା ପାଇଁ। ତ ଏଠି ଆମ ନାୟକ ସାର୍, ନାୟକ ବାବୁ ଠିଆ ହେଇଛନ୍ତି, ମାଲିକ।
ହେଇଗଲା ନା? ଦେ ଗୋଟେ।
ତ ମାଲିକ ଆସିଛନ୍ତି ଘାସ ନେବା ପାଇଁ।
ଆଉ ଗୋଟେ ନେଇକି ଆ। ଘାସ ସଫିସିଏଣ୍ଟ ପକା। ଜଲା କଟା।
ଘାସ କ'ଣ ବିକ୍ରି କରୁଛ?
ଘାସ ଛେଳି ଖାଉଛନ୍ତି।
ବିକ୍ରି କରୁନ?
ହଁ, ବିକ୍ରି ହଉଛି।
ଖାଲି?
କୁଇଣ୍ଟାଲ 3000 ଟଙ୍କା।
ଗୋଟେ କୁଇଣ୍ଟାଲ 3000। ତ ଯାହାକୁ ଦରକାର ନାୟକ ବାବୁକୁ କଣ୍ଟାକ୍ଟ କରିବେ। ଆଉ ତ ଆମର କାଟିବା ପାଇଁ ଅଛନ୍ତି ଆଉ।
ଇଏ 4000 ଟଙ୍କା ଜଲା କଟା।
କଟା ଜଲା କଟା ଗୋଟେ କୁଇଣ୍ଟାଲ। ସେ ଟିକେ ଦାମୀ ଆଉ ଏ ଘାସଟାର।
ଘାସ ବେପାର ଭଲ ବେପାର।
ହଉ, ଠିକ୍ ଅଛି। ଯେଉଁମାନେ ବେପାର କରିବା ପାଇଁ ଚାହୁଁଛନ୍ତି, ତ ଏପଟୁ ପୁରା ପଳେଇ ଆସନ୍ତୁ। କେଉଁଟା ଜାଗା ନାଁ କ'ଣ?
ବାଗଲୁର।
ବାଗଲୁର ପଳେଇ ଆସନ୍ତୁ। ତ ଏଠି ରେଣ୍ଟରେ ନେଇକି ଘାସ ଲଗେଇକି ବିକ୍ରି କରିବେ। ବିକ୍ରି ହେଇଯିବ ସବୁ, କିନ୍ତୁ ଏଠି ସବୁ ବିକ୍ରି ହେଇଯାଉଛି। ଘାସ ସୁଦ୍ଧା ବିକ୍ରି ହେଉଛି।
ବା।
ସବୁ ନେଇଯାଉଛନ୍ତି, ମାନେ ଗୋଟେ ବେଳେ ଘାସ ବି ଏଠି ରହୁନାହିଁ।
ଗୋଟେ ଟ୍ରାକ୍ଟର ଘାସ 3000।
ମାନେ ଗୋଟେ ଆମେ ତ ବିଲ ଏଇଟା ଆମର ଧାନ କଟା ହେଇସାରିଲା ପରେ ତ କିଛି ନାହିଁ। ଏଠି ତ ସବୁ ପନିପରିବା କତୁ ନେଇକି, ଘାସ କତୁ ନେଇକି ସବୁ ଚାଷ ହେଉଛି। ଟିକେ ବୋଲି ଫାଙ୍କ ନାହିଁ, ଦେଖିପାରୁଥିବେ। ତାପରେ ହଳ ହେଇଛି ସେ ମୁଣ୍ଡରୁ ସେ ମୁଣ୍ଡ, ପୁରା ପୁରା ପନିପରିବା ଚାଷ। ସେଠି ଦେଖନ୍ତୁ କେତେ ସୁନ୍ଦର, ପୁରା ପୁରା ପରିବା ଚାଷ ହେଇଛି, ପୁରା ଘେରଟା ହେଇକି। ଆଉ ସବୁଆଡ଼େ ଦେଖିବେ ଘାସ ବିକ୍ରି ବି ହେଇଛି।
ଘାସଟା ଭଲ।
ଏଇଟା
ଜଲା କଟା।
ଜଲା କଟା ଘାସ। କଦଳୀ ଗଛ ଅଛି, ତା ସହ ନଡ଼ିଆ ଗଛ, ନଡ଼ିଆ ହେଇଛି।
ନଡ଼ିଆ ଗଛ, କଦଳୀ ଗଛ।
ଆମ ଗାଁରେ ବିଲର କ'ଣ ନା ତାଳ ଗଛ।
ଖାଲି ତାଳ ଗଛ।
ଏଠି ଦେଖନ୍ତୁ।
ଖାଲି ନଡ଼ିଆ ଗଛ।
ଖାଲି ନଡ଼ିଆ ଗଛ। ତ ସବୁଆଡ଼େ ଦେଖିବେ ନଡ଼ିଆ ଗଛ, ଗୋଟେ ବେଳେ ତାଳ ଗଛ ମିଳିବନି। କାରଣ କୋଉଠି କୋଉଠି ଯା ନଡ଼ିଆ ଗଛ। ତ ଏଠି ଘାସ ବେପାର ସମସ୍ତେ କରୁଛନ୍ତି, ପନିପରିବା ସହ।
ଆମେ ବି କରୁଛୁ।
ଆମେ କରୁନୁ, ଆମର ଛେଳି ପାଇଁ ହେଉଛି।
1000 ଖୁଆ ହେଲା ବିକ୍ରି ହବ। ଛେଳି ପାଇଁ ଆମର ଲଗା ହେଇଛି। ଆମ ଛେଳି ତ ଖାଇବେ, ତାଙ୍କୁ ନେଇ ହେଉଛି। ସରିଲା ପରେ ପୁଣି ୟୁରିଆ ପଡ଼ିକି ପୁଣି ତାକୁ ବଢ଼ା ହେଉଛି। ଇଏ କଟା ହେଇଥିଲା, ସରିଯାଇଥିଲା, ପୁଣି ମାସେ ଛଡ଼ା ହେଇଥିଲା ନା, ମାସେ ଭିତରେ ପୁଣି ଦେଖେ ବଢ଼ିଯାଇଛି କେତେ ବଡ଼ ବଡ଼। ସେଇଠି ଦେଖ, ପୁରା ବଢ଼ିଯାଇଛି, ପୁରା ବଡ଼ ବଡ଼ ହେଇଯାଇଛି। ଏ ଲାଇନ୍ରେ ଯଦି କାଟିଦେଲା ଦେଇଦେଲେ, ତାକୁ କହିଦେବ ସେ ଡେଲି ଦେଇଦେବ। ଡେଲି ଦେଲା ମାନେ ସରିଯିବ।
ନା, ଇଏ ଠିକ।
ପୁଣି ଟିକେ ୟୁରିଆ ମଝିରେ ମଝିରେ ଯୋଉଗୁଡ଼ା ଏଇଠି ଜଲା କଟା।
ଏ ଜଲାକଟା, ହଁ, ବଢି ନାହିଁ।
ହୁଁ, ଅଳ୍ପ ଅଳ୍ପ ହେଇଛି ନା। ତ ଏଇଠି ଦେଖନ୍ତୁ, ଜଲା କଟା ଘାସ କିଛି କିଛି ଅଛି। ସିଏ ଘାସ ନାଁ କ'ଣ ଜାଣ ନା? ତ ଆମ ଯେ ସେପଟେ ସେମିତି ନୁହଁ, ଏଇଠି ସବୁ ବଡ଼ ବଡ଼ ଘାସ।
ଇଏ ଦୁବ, ଇଏ ବଡ଼ ଦୁବ।
ବଡ଼ ଦୁବ।
ବଡ଼ ଦୁବ, ସେମ୍ ଦୁବ ଯାଇ।
ଏ ଦୁବ ତ ଏଡ଼ିକି ଏଡ଼ିକି।
ସିଏ ଅଲଗା ପ୍ରଜାତି, ଇଏ ଅଲଗା।
ଏ ଦେଖ ଦୁବ, ଇଏ ତ ସିଏ ତ ଘାସ, ଇଏ ଗୋଟେ ବଡ଼ ପ୍ରଜାତିର।
ଇଏ ଗୋଟେ ବାର ଲଗେଇଦେଲେ ଲାଇଫ ଟାଇମ୍ ହେଲା।
ଲାଇଫ, ହଁ। ଇଏ ଭଲ ମାସେ ଦେଢ଼ ମାସ ଭିତରେ ବଢ଼ି ହେଉଛି, ତ ଆରାମସେ ଛେଳି ଖାଇପାରିବେ। ଏଇଟା ତ ବିକ୍ରି କରିଦେଉଛନ୍ତି। ଆଉ ଯାହାର ଅଛି ଜମି, ସେମାନେ ଚାଷ କରିକି ପନିପରିବା ଲଗେଇଲେ, କ'ଣ ଘାସ ଲଗାଉଛନ୍ତି, ବିକ୍ରି କରିଦେଉଛନ୍ତି। ତ ୱେଷ୍ଟ ନାହିଁ ଜମି, ଖାଲି ପାଣି ଚଲେଇଦେଲେ, ୟୁରିଆ ବୁଣିଦେଲେ, ବାସ୍।
ହେଇଗଲା।
ଆଉ କିଛି ନାହିଁ। ଏବେ ସଇଲା।
ଘାସ କାଟିଦେଲା।
ଆମେ ଏବେ ଯିବା।
ଲୋଡିଂ।
ରାଧା ଘାସ କାଟିଲା, ଏବେ ଲୋଡ଼ିଂ ହେବ। ତାର ମାଲିକ ଗାଡ଼ିରେ ନେଇକି ଯିବେ। ଯେତେବେଳେ ଆମେ ଆସୁ, ଟିକେ ହେଲ୍ପ କରୁ ତାକୁ, ଆଉ ନେଇ ଗାଡ଼ିରେ ନେଇକି ରଖିଦେବୁ। ଆଉ କେତେବେଳେ ବଦଳ ଆଣ। ମଝିରେ ହାତଟା କାଟ, ହାତ କାଟ। ଆଉ ଗୋଟେ ବଣ୍ଡଲ ନେଇ ଆସ।
ଆଉ ରେଡି ହେଇନାହିଁ।
ସେତିକି ନେଇ ଆସୁନୁ।
ହଁ, ସେ ଗୋଟେ ନେଇକି ଆସିବ, ଚାଲ।
ଚାଲନ୍ତୁ, ଏବେ ଯିବା ଫାର୍ମ ହାଉସ୍, ଘାସ ନେଇକି ରଖିବା। ଆମେ ଚାଲିଲେ, ତମେ ନେଇକି ଆସ, ହେଲା।
କମ୍ କମ୍।
ଚାଲିଲୁ ଆମେ ଘାସ ନେଇକି ଫାର୍ମ ହାଉସ୍। ଓକେ।
ହଁ, ଜଲ୍ଦି ଆ। ହଁ, ମଞ୍ଜୁ ଘାସ।
ଏଇଟା ମଞ୍ଜୁ। ଏଇଠି କୋଉଟା ଘାସ କାଟିବା ପାଇଁ ତ ଆମର ସରିଗଲେ। ଏଇଟା ଗୋଟେ ଭାଇନାଙ୍କର ଘାସ। ସେ କୁହନ୍ତି ପକେଇବାକୁ ଯିବା, ତ ଆମେ କେବେ କେବେ ହେଲ୍ପ କରନ୍ତି ସେ ଭାଇନାଙ୍କୁ।
ଫାର୍ମ ଦେଖାଉଛି।
ତ ଏଠି ଆମ ଫାର୍ମ ସେଇଠି ବିଲ ବାଟରେ ରାସ୍ତା, ତ ଆମେ ଟିକେ ଏପଟେ ବୁଲେଇ ବୁଲେଇ ଗାଡ଼ି ଯାଉ। ସବୁ ପନିପରିବା ଲଗାଇଛି। ଲଗେଇକି ତୋଳିକି ପୁଣି ଲଗେଇଲେ, ରାଗି ଲଗାଉଛି, ରାଗି ଲଗା ପନିପରିବା ଘାସ ହେଇଯାଉଛି। ଘାସ ଏଇଟା କଣଟା କଣ ଧନିଆ ପତ୍ର ନା? ହଁ, ଧନିଆ ପତ୍ର। ଏଠି ସବୁ ସମସ୍ତେ କାମ କରୁଛନ୍ତି, ଆଣ୍ଟି ମାନେ। ଆଣ୍ଟି ମାନେ ଏଠି କାମ କରୁଛନ୍ତି। ଆସିକି ପହଞ୍ଚିଗଲୁ ଫାର୍ମ ହାଉସରେ ଘାସ ନେଇକି। ଆସି ପହଞ୍ଚିଗଲୁ। ଇଏ ଆମ କୁନି ପିଲାଟି ଖେଳୁଛି।
ହଇ ହଇ, ଶୁଣ ଏଠି, ଶୁଣ ଏଠି, ସଜବାଜ ହେଇ ପଡ଼ିଲାଣି। ଯିବୁ ନା ମୋ ସହିତ? ଯିବୁ? ଚାଲ ତତେ ପଳେଇ। ଛେଳିମାନେ ବସିଛନ୍ତି, ଖାଉଛନ୍ତି।
ଛୋଟ।
ଛେଳିକୁ ମାରିବ ରୁହ।
ହଁ।
ଛୋଟ ଦେ ଛେଳିଙ୍କୁ ଘାସ ନେ। ଏଇଟା ଧରିକି ବଡ଼ା ବଡ଼ା। ହୁଁ, ଧ, ଏଇଠି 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 ବଡ଼ା। ହୁଁ, ଯା। ହଁ, ଆଇରନ୍ ବଡ଼ା। ଓକେ, ଛୋଟ ବି ଆମର ହେଲ୍ପ କଲା ଛେଳି ଘାସ। ହଁ, ଖାଆନ୍ତୁ ଖାଆନ୍ତୁ। ହୁଁ, ହଁ, ଧର ସାର। ଆଉ ଗୋଟେ, ଆଉ ଗୋଟେ ଟାଣି ଆଣ, ଆଉ ଗୋଟେ ଟାଣି ଆଣ। ହଁ, ଛୋଟ ଆମର ଭଲ କାମ କଲା। ତାକୁ ଭଲ ଲାଗିଲା, ନିଜେ ଆଣିକି ଦେଇ ଦଉଛି। ହୁଁ, ଆଉ ଗୋଟେ ନେଇ ଆସ, ଆଉ ଗୋଟେ। ହୁଁ, ବଡ଼ଟା ଦେଖି ନେଇ ଆସ। ତମ ଛୋଟ ପିଲା, ତମେ ବଡ଼ଟା ଦେଖି ନେଇ ଆସ, ଯେମିତି ହାତ ଏଠି ବଡ଼ ଦେଇ ସେଠିକି ପାଇବ ଯେମିତି।